ଦିନ ଗୋଟାଏ ପରଠୁ କଟକ ସହରରେ ବି ତାଲାବନ୍ଦ। ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ଅମାନିଆଙ୍କଠାରୁ ଜରିମାନା ବି ଆଦାୟ ହେଉଛି। ସେପଟେ ଲକ୍‌ଡାଉନ୍ ପାଇଁ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଆଜି ଗୋଟିଏ ବି ବସ୍ ଗଡ଼ିନି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଲକଡାଉନରେ ଇଏ ହେଉଛି କଟକ ସହରର ଚିତ୍ର। ରାସ୍ତାଘାଟ ଖାଁ ଖାଁ, କାଁ ଭାଁ ଗାଡ଼ି ମୋଟର ଲୋକମାନଙ୍କୁ ଛାଡ଼ିଦେଲେ ସୁନସାନ ହୋଇଯାଇଥିଲା ପୁରା ସହର। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 6ଟାରୁ ଦିନ 1 ଯାଏଁ ଖୋଲିଥିଲା। ତେବେ ତାଲାବନ୍ଦ ପାଇଁ ବାଦାମବାଡ଼ିରୁ ଗୋଟିଏ ହେଲେ ବସ୍ ଗଡ଼ିନି। ବସ୍ ନ ଚାଲିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
କମ୍ ସେ କମ୍ 35 କିଲୋମିଟର ତାଙ୍କୁ ଛାଡ଼ିବାକୁ ଆସିବାକୁ ପଡ଼ିଲା ଓମ୍ପି ଯାକେ। ଓମ୍ପିରେ ବି ଓଲା କ୍ୟାବ୍ ମିଳିଲାନି, ଏଠିକି ଆସିବାକୁ ପଡ଼ିଲା ଲିଙ୍କ ରୋଡ଼। ନାଇଁ, ବସ୍ ଫସ୍ ଚାଲୁନି ତ ସେଇଟା ତ ହେଉଛି ଆମ ପାଇଁ ପ୍ରୋବ୍ଲେମ୍, ଯାହାକି ତାଙ୍କୁ ଆମେ ଛାଡ଼ିବାକୁ ଆସିପାରିଲୁ। ଯିବା ବହୁତ ସମସ୍ୟା ଏବେ ହେଉଛି, ଯାହାକି ଏଇ କରୋନା ଟାଇମ୍ରେ ଯେଉଁ ଭଳି ଚାଲିଛି ଏବେ ଲକଡାଉନରେ।
ଆମେ ଆଜି ଆସି ଏଠି ପୁରା ଫସି ଯାଇଛୁ, ବହୁତ ବହୁତ ଦୂରରୁ ଆସିଛୁ। ଆଉ ତାପରେ ଏବେ ଯେଉଁ ବି ଆମେ ଯାହାକୁ ବି ଓଲା କି ଉବେର ଯାହାକୁ ବୁକିଂ କଲେ ସେମାନେ ଅଧିକ ଟିପ୍ସ ନେଇକି ମାଗି, ଆମେ ତ ସେତିକି ଆଫୋର୍ଡ କରିପାରିବୁନି ନା, ସେଇ ଅସୁବିଧାର ସମ୍ମୁଖୀନ ହେଉଛୁ। ବହୁତ ସମସ୍ୟା, ଆମେ ମାନେ ଖାଇନୁ ପିଇନୁ, ସକାଳୁ ଆସିକିରି ଛିଡ଼ା ହେଇଛୁ, ତଥାପି ବି ଚେଷ୍ଟା କରୁଛୁ ଯିବା ପାଇଁ, ଯାଇପାରୁନୁ।
ଦୀର୍ଘ 3 ମାସ ହେଲା ଲକ୍‌ଡାଉନ୍ ସଟ୍ଡାଉନ୍ ଭିତରେ ବହୁ ପରିମାଣରେ ପ୍ରଭାବିତ ହୋଇଛି ବସ୍ ସେବା। ତେଲ ଦର ହୁ ହୁ ହୋଇ ବଢୁଛି। ଏପଟେ ଲକ୍‌ଡାଉନ୍ ପାଇଁ ଲୋକେ ଘରୁ ବାହାରୁ ନଥିବା ବେଳେ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ବସ୍ ମାଲିକ ସଂଘ କହିଛି।
କେମିତି ବସ୍ ଚଲେଇବେ? ଆଉ ଲୋକ ବି ହେଉନାହାନ୍ତି, ଲୋକ ଡରିଗଲେଣି, ଲୋକ ଫାଇନ୍ ହେଉଛି। ତାପରେ ଯେଉଁମାନେ କରୋନା ମାନେ ସଂକ୍ରମଣ ଏପରି ଭାବେ ହେଲାଣି ଯେ ଲୋକ ନିଜେ ନିଜେ ଡରିଲେଣି ବସ୍ରେ ଯିବା ପାଇଁ, ଘରୁ ବାହାରିବା ପାଇଁ ଡରୁଛନ୍ତି। ସରକାର ମଧ୍ୟ କହୁଛନ୍ତି ଅଧିକ ଦରକାର ହେଲେ ଘରୁ ବାହାରନ୍ତୁ, ତେଣୁ ଲୋକ ହେଲେ ବସ୍ ଚାଲିବ।
ଲକ୍‌ଡାଉନ୍ ଘୋଷଣା ପରେ କଟକ ସହରର ସମସ୍ତ ମୁଖ୍ୟ ରାସ୍ତାରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ନିୟମ ଖିଲାପକାରୀଙ୍କଠାରୁ ଜରିମାନା ଆଦାୟ ମଧ୍ୟ କରୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।